ନମସ୍କାର, ଶ୍ରୀଯୁକ୍ତ ରବି ଦାସ ମୋ ସହିତ ଅଛନ୍ତି। ଯେତେବେଳେ ଉଷ୍ମତା, ରାଜନୀତିରେ ଉଷ୍ମତା ବଢ଼ି ବଢ଼ି ଚାଲିଛି, ନରେନ୍ଦ୍ର ମୋଦି ପୁଣି ଥରେ 20 ତାରିଖ ଆସୁଛନ୍ତି। କାଲି ଆମେ ଦେଖିଲୁ ମାରାଥନ ପ୍ରଚାର କଲେ, ଆଉ ଯେଉଁଭଳି ଢଙ୍ଗରେ ପରସ୍ପର ପରସ୍ପରକୁ ଆଟାକ୍ କରୁଛନ୍ତି, କାଉଣ୍ଟର ଆଟାକ୍ ହେଉଛି, ଆଟାକ୍ ହେଉଛି, ଏହାର ପ୍ରଭାବ କ'ଣ ପଡ଼ୁଛି ବୋଲି ଆପଣ ଭାବୁଛନ୍ତି?
ଏଇଟା ଦେଖନ୍ତୁ, ଆମେ ଜଷ୍ଟ ନିର୍ବାଚନ ପୂର୍ବରୁ ତାଙ୍କ ଭିତରେ ଗୋଟେ ମେଣ୍ଟ ପାଇଁ କଥାବାର୍ତ୍ତା ଚାଲିଥିଲା, ଏଇଟା ସମସ୍ତେ ଜାଣିଛନ୍ତି। ସେମାନଙ୍କ ଭିତରେ ସମ୍ପର୍କ ମଧ୍ୟ ଅତି ଘନିଷ୍ଠ ଥିଲା। ଏବେ ଚଣ୍ଡିଖୋଲ ସଭାରେ ବି ଦେଖିଛନ୍ତି ଆପଣ, ପ୍ରଧାନମନ୍ତ୍ରୀ ଯେଭଳି ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି ଚଣ୍ଡିଖୋଲରେ। ତାପରେ ମେଣ୍ଟ ଭାଙ୍ଗିଲା, ନିର୍ବାଚନ ଲଢୁଛନ୍ତି। ଏ ନିର୍ବାଚନ ପୂର୍ବରୁ ମଧ୍ୟ ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭା ପଠେଇବା, ଏ ସବୁ ଦୃଶ୍ୟ ଭିତରେ ବର୍ତ୍ତମାନ ଏଇ ଯୋଉ ଚାଲିଥିଲା, ଆପଣ ଦେଖିବେ, ଆପଣ ଯଦି ନରେନ୍ଦ୍ର ମୋଦିଙ୍କର ସାରା ଦେଶରେ କ୍ୟାମ୍ପେନକୁ ଦେଖୁଥିବେ, ଓଡ଼ିଶାର କ୍ୟାମ୍ପେନ୍ ସମ୍ପୂର୍ଣ୍ଣ ଭିନ୍ନ। ଇଏ ନ୍ୟାସନାଲ ଇସ୍ୟୁ ଏଠି ଆଣୁନାହାନ୍ତି। ଓଡ଼ିଶାରେ ନରେନ୍ଦ୍ର ମୋଦି କିଛି ନ୍ୟାସନାଲ ଇସ୍ୟୁ ଆଣୁଛନ୍ତି? ଆଣୁନାହାନ୍ତି। ଏବଂ ଯେହେତୁ ଓଡ଼ିଶାରେ ଗୋଟେ ବିଧାନସଭା ନିର୍ବାଚନ ହେଉଛି, ହେଇପାରେ, କିନ୍ତୁ ନରେନ୍ଦ୍ର ମୋଦି ନ୍ୟାସନାଲ ଇସ୍ୟୁ କୋଉଠି କହିବାର ମୁଁ ଦେଖୁନି। ଜାତୀୟ ସ୍ତରରେ ଯୋଉଠି ଅନ୍ୟ ରାଜ୍ୟମାନଙ୍କରେ କହୁଛନ୍ତି, ଏଠି ଗୋଟେ ଆଟାକ୍ କରୁଛନ୍ତି ଯେ ଏଠି ବିଜେଡି ସେ ଭାବୁଛନ୍ତି, ସମ୍ଭବତଃ ତାଙ୍କର ମନ ଭିତରେ ଆସିଛି, ଆସିବା ସ୍ୱାଭାବିକ ମଧ୍ୟ, ଯେ ଓଡ଼ିଶା ହେଉଛି ଗୋଟେ ରାଜ୍ୟ ଯେଉଁ ରାଜ୍ୟରେ ତାଙ୍କର ଲୋକସଭା ଆସନ ସଂଖ୍ୟା ବଢ଼ିବ, ଯେଉଁ ରାଜ୍ୟରେ ତାଙ୍କର ବିଧାନସଭା ଆସନ ସଂଖ୍ୟା ମଧ୍ୟ ବଢ଼ିବ। ଏଇଟା ତାଙ୍କର ଦୃଢ଼ ବିଶ୍ୱାସ ହେଇଛି। ଏ ବିଶ୍ୱାସ ହେବାର କାରଣ ବି ଅଛି, କାରଣ ଏଠି ଗୋଟେ
ଆପଣ ଯେଉଁ ପ୍ରଥମ କଥା କହୁଥିଲେ ଯେ ନ୍ୟାସନାଲ ଇସ୍ୟୁ କିଛି ନାହିଁ, କେବଳ ଲୋକାଲ ଇସ୍ୟୁରେ ଇଲେକ୍ସନ ଚାଲିଛି, ଆର କାରଣ କ'ଣ?
ନାଇଁ, ମୁଁ ସେଇ କଥା କହୁଛି। ମୁଁ ଭାବୁଛି ନ୍ୟାସନାଲ ଇସ୍ୟୁ ଭିତରକୁ ଇଏ ଜାଣିଛି, ନ୍ୟାସନାଲ ଇସ୍ୟୁରେ ଏଠି ଯେ ମେନ୍ ରାଇଭାଲ ବିଜେଡି, ବିଜେଡି ନ୍ୟାସନାଲ ଇସ୍ୟୁରେ ବରାବର ତାଙ୍କ ସାଙ୍ଗରେ ଅଛି। ତେଣୁ ନ୍ୟାସନାଲ ଇସ୍ୟୁ ଏବଂ ଏଠି କଂଗ୍ରେସ ଦେଖୁଛନ୍ତି ସ୍ଥିତି ଭଲ ନାହିଁ, କାହିଁ କଂଗ୍ରେସକୁ ସିଏ ରିଭାଇଭ୍ କରିବେ, ଦରକାର ନାହିଁ। ଏଇଆ ଭାବିକି କଂଗ୍ରେସର କମ୍ କହୁଛନ୍ତି, ଅଳ୍ପ କହୁଛନ୍ତି, କିନ୍ତୁ କମ୍ ନା ଇଏ। କିନ୍ତୁ ତାଙ୍କର ମେନ୍ ଫୋକସ୍ ହେଉଛି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ଉପରେ। ସମ୍ପୂର୍ଣ୍ଣ ଓଡ଼ିଶା କଲେ, ଓଡ଼ିଶା ମାନେ ନବୀନ ପଟ୍ଟନାୟକ, ଏ 24 ବର୍ଷ ହେଲା ଏଠି କ୍ଷମତାରେ ଅଛନ୍ତି। ଆଚ୍ଛା, 24 ବର୍ଷରେ ଯିଏ କ୍ଷମତା ରହିବ, ବାରମ୍ବାର ନିର୍ବାଚନରେ ଜିତୁଛନ୍ତି, ଲୋକଙ୍କ ଭିତରେ ଗୋଟେ ଫାଟିଗନେସ୍ ଆସିବ, ଫାଟିଗନେସ୍।
ଲୋକ କ୍ଳାନ୍ତ ହେଇଗଲେଣି, ଏଇଭଳି ଗୋଟେ ଧାରଣା ତିଆରି କରିବା।
ତେଣୁ ତା ଦେହରେ ଏଇଥିରେ ହୁଏ ଲୋକ ଗୋଟେ ପରିବର୍ତ୍ତନ କଥା ଚିନ୍ତା କରନ୍ତି। ଏମାନେ ପରିବର୍ତ୍ତନ ପାଇଁ ଆମର କ'ଣ ଦରକାର? ଦୁଇଟା ଜିନିଷ ବିଜେଡି ଏଠି ବିଜେପି କରୁଛି। ଗୋଟେ ଲୋକ ଭିତରେ ବହୁ ସେକ୍ସନ ଲୋକ ଯିଏକି ଏତେ ବର୍ଷ ହେଲାଣି ଫାଟିଗ୍ ହେଇଗଲାଣି, ଗୋଟେ ପରିବର୍ତ୍ତନ ଦରକାର। ଦ୍ୱିତୀୟ ହେଲା, ସେମାନେ ଏଥିପାଇଁ ମୋଦିଙ୍କୁ ବ୍ୟବହାର କରୁଛନ୍ତି। ଓଡ଼ିଶା ବିଜେପି ନିଜକୁ ବ୍ୟବହାର କରୁନି। ଓଡ଼ିଶାର କୌଣସି ବିଜେପି ନେତାଙ୍କ ନାଁରେ ମୁଁ ଭାବୁଛି ଏଠି ପ୍ରଭାବ ଅଛି ନା ନାହିଁ ବୋଲି ଭାବୁଛନ୍ତି, ନାହାନ୍ତି। ଓଡ଼ିଶା ପାଇଁକା ବିଜେପି ଯେଉଁ ସଂକଳ୍ପତ୍ର କଲା, ସିଏ ଓଡ଼ିଶା ପାଇଁ ମୋଦିଙ୍କ ଗ୍ୟାରେଣ୍ଟି ବାହାରିଲା।
ହଁ, ଓଡ଼ିଶା ପାଇଁ ମୋଦିଙ୍କ ଗ୍ୟାରେଣ୍ଟି।
ମୁଁ ସେଇଟା ବେଳେବେଳେ କହେ, ମୁଁ ସେଇଟା ମଧ୍ୟ ଅନେକ ଗୋଟେ ଇଏରେ ମଧ୍ୟ କହିଲି, ମାନେ ହେଇପାରେ ନରେନ୍ଦ୍ର ମୋଦି ପୁଣି ହେବେ ପ୍ରଧାନମନ୍ତ୍ରୀ। ସପୋଜ ଏଇ ଇଲେକ୍ସନରେ ମୋଦି ପ୍ରଧାନମନ୍ତ୍ରୀ ନହେଲେ ଏବଂ ଏଠି ବିଜେପି ସରକାର ହେଇଗଲା, ଗ୍ୟାରେଣ୍ଟିର ମାନେ କ'ଣ ହବ? କାହିଁକି ଓଡ଼ିଶା ବିଜେପି ଗ୍ୟାରେଣ୍ଟି ଦେଇପାରିଥାନ୍ତେ?
ତ ମୋଦି କାହିଁ ଗ୍ୟାରେଣ୍ଟି ଦେବା ପାଇଁ ପଡୁଛି?
କାହିଁକି ଓଡ଼ିଶା ବିଜେପି ନେତାମାନଙ୍କର ସିଏ ଅନୁଭବ କରିଛନ୍ତି, ଓଡ଼ିଶା ବିଜେପି ନେତାମାନଙ୍କର ସେତିକି ପତିଆରା ନାହିଁ ଆଜ ଏଗେନ୍ଷ୍ଟ ନବୀନ ପଟ୍ଟନାୟକ ଗୋଟା ଇଏ ଲୋକ ଆଗରେ ଥୋଇବେ। ଆଜ ଏଗେନ୍ଷ୍ଟ ନବୀନ ପଟ୍ଟନାୟକ ହେଲା ବେଳକୁ ଜଣେ ଲୋକ କେବଳ ଆସିପାରିବ, ସିଏ ହେଲା ନରେନ୍ଦ୍ର ମୋଦି। କାରଣ ନବୀନ ପଟ୍ଟନାୟକ
ନରେନ୍ଦ୍ର ମୋଦି ଏତେ ଆଟାକ୍ କରିବାର କାରଣ କ'ଣ?
ଆଟାକ୍ କରିବାର କାରଣ ଏଠି ଯଦି ଭୋଟ ମିଳିବ, ଲୋକ ଯଦି ବିକଳ୍ପ ବୋଲି
ଆଗରୁ କ'ଣ ଜାଣିନଥିଲେ ଏଠି ଭୋଟର ସମ୍ଭାବନା ଅଛି ବୋଲି, ନା ଏବେ କନଫିଡେନ୍ସକୁ?
ନାଇଁ, ସିଏ ଯୋଉ କାହିଁକି ଭାଙ୍ଗିଗଲା, ସେମାନେ ଭାଙ୍ଗିଗଲା ମୋର ଯାହା, କାରଣ ଏଠୁ ଯେଉଁ ସୂଚନା ଗଲା ଯେ ଲୋକମାନଙ୍କ ଭିତରେ ଆସିଗଲାଣି ଫାଟିଗନେସ୍, ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ଯଦି ଆମେ ମେଣ୍ଟ କରୁଛୁ, ଓଡ଼ିଶାରେ ଅଦ୍ଭୁତ ପ୍ରକାର କଂଗ୍ରେସର ରାଇସ୍ ହେଇପାରେ।
ସେଇ କାରଣରୁ ମେଣ୍ଟ ହେଲାନି।
ମେଣ୍ଟ କଲେ ନାହିଁ।
ଆଉ ମୋଦି କ'ଣ ବର୍ତ୍ତମାନ କନଭିନ୍ସ ହେଇଗଲେ ଯେ ଏଠି ଗୋଟେ ସ୍କୋପ୍ ଅଛି, ସେଇଥିପାଇଁ ଆଗ୍ରେସିଭଲି ଆଟାକ୍ କରୁଛି?
ହଁ, ଗୋଟେ ସ୍କୋପ୍ ଅଛି ବୋଲି ସେ ଭାବୁଛନ୍ତି। ମାନେ ଭଲ, ମାନେ ଲୋକସଭାରେ ବଢ଼ିବ ଏବଂ ବିଧାନସଭାରେ ମଧ୍ୟ ବଢ଼ିବ।
ଲୋକ କେତେ ଗ୍ରହଣ କରୁଛନ୍ତି ତାଙ୍କ କଥାକୁ?
ଏକ୍ଜାକ୍ଟଲି। ମୁଁ କିନ୍ତୁ ଗୋଟିଏ କଥା କାଲି ଆଶ୍ଚର୍ଯ୍ୟ ହେଲି, ପ୍ରଧାନମନ୍ତ୍ରୀ ସେଇଟା କରୁନଥିଲେ କେବେ। ସେ କାଲି ଯେତେବେଳେ କହିଲେ ଇଏ 24 ବର୍ଷ ରହିଲେଣି କ୍ଷମତାରେ, ଇଏ କିନ୍ତୁ ଆଙ୍କୁ ଯେ ଛିଡ଼ା କରିକି ପଚରାଯାଏ 30ଟା ଜିଲ୍ଲାର ନାଁ, ତାର କ୍ୟାପିଟାଲ କହିଲେ, କ୍ୟାପିଟାଲ ନୁହେଁ, ହେଡ଼କ୍ୱାର୍ଟର କହିବା କଥା, କ୍ୟାପିଟାଲ କହିଦେଲେ ସେ କହିପାରିବେନି ବିନା କାଗଜରେ। ଆଚ୍ଛା, ଏଇଟା ମୋର କହିବା କଥା, ପ୍ରଧାନମନ୍ତ୍ରୀଙ୍କ ଥିବା ଜଣେ ବ୍ୟକ୍ତି, ପ୍ରଧାନମନ୍ତ୍ରୀ ପଦରେ ଥିବା ଜଣେ ବ୍ୟକ୍ତି ଓଡ଼ିଶାରେ ଯେ 24 ବର୍ଷ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ଏଇଭଳିଆ ପ୍ରଶ୍ନ କାହିଁକି ପଚାରିଲେ? ଏବଂ ସିଏ ଏକଥା ମଧ୍ୟ ଜାଣନ୍ତି, ସିଏ ଯେତେବେଳେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ହେଲେ, ତା ପୂର୍ବରୁ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି 2000। ଏବଂ ସିଏ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କ ମୁଖ୍ୟମନ୍ତ୍ରୀତାକୁ ସେତେବେଳେ ବିଜେପିର ଲିଡର, ମାନେ ସର୍ବୋଚ୍ଚ ନେତା ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡଭାନୀ ଏଣ୍ଡୋର୍ସ କରୁଥିଲେ ନବୀନ ପଟ୍ଟନାୟକ ନେତୃତ୍ୱକୁ। ଏଇଟା ଜାଣିଛେ ଆମେ ସମସ୍ତେ। କିନ୍ତୁ ତା ସତ୍ତ୍ୱେ ଏବଂ ତାର ବାହାରେ ଲୋକ ତାକୁ ଭୋଟ ବି ଦେଉଛନ୍ତି, ତା ସତ୍ତ୍ୱେ ଏଇ ପ୍ରଶ୍ନଟି ଯେତେବେଳେ ପଚାରିଲେ, ସେଥିରେ ଗୋଟେ ନ୍ୟାଚୁରାଲ ମୁଁ କାହିଁ ପଚାରିଲେ ମୋତେ ବହୁତ ଖରାପ ବି ଲାଗିଲା। ମୁଁ କହିଲି ପ୍ରଧାନମନ୍ତ୍ରୀ ପଚାରିବା ଉଚିତ ନୁହଁ, କାହିଁ ଲୋକ ଯେତେବେଳେ ବାରମ୍ବାର ଏଇଟା କେସେ ଯେ ଏଇଟା କହିବା ଅର୍ଥ ଆପଣ କହୁଛନ୍ତି ଓଡ଼ିଶା ଲୋକମାନେ, ଭୋଟର୍ସ ମାନେ ପରୋକ୍ଷରେ are bunch of fools, they don't know କାହାକୁ ଭୋଟ କରୁଛନ୍ତି।
ଲୋକମାନେ ବୋକା, ସେଥିପାଇଁ ଭୁଲରେ ଭୋଟ ଦେଉଛନ୍ତି।
ବାରମ୍ବାର ଦେଉଛନ୍ତି, 5 ଥର ଦେଉଛନ୍ତି। ଏଇଟା ପରୋକ୍ଷରେ କହିଲେନି କିଛି ଆ ଦ୍ୱାରା, ଯଦିଓ ସେଇ ଭୋଟରମାନଙ୍କୁ ସେ ନିଜେ ପ୍ରଶଂସା କରିଥିଲେ। ଆପଣ ଦେଖିବେ ଗଲା 2019 ନିର୍ବାଚନ ପରେ
କହୁଛନ୍ତି ଭୋଟର ମାନଙ୍କର ଯୋଉ ଜ୍ଞାନ, ୱିଜଡମ୍, ତାକୁ ଚ୍ୟାଲେଞ୍ଜ କରାହଉଛି ଯେ 24 ବର୍ଷ ହେଲାଣି ଯେ ଜିଲ୍ଲା ନାଁ ଜାଣିନାହାନ୍ତି, ତାଙ୍କୁ ତମେ ଭୋଟ
ବହୁଛ। ଦ୍ୱିତୀୟ କଥା ହେଉଛି, ନିଜେ ପ୍ରଧାନମନ୍ତ୍ରୀ ମୋଦି ଯଦି ମନେ ଥିବ, 2019 ନିର୍ବାଚନ ପରେ ଯେତେବେଳେ ଲୋକସଭା ଡିବେଟ୍ ହେଲା, ସେତେବେଳେ ସେ କହିଲେ ଯେଉଁ ଏକାକାଳୀନ ଇଲେକ୍ସନ କରି କିଛି କ୍ଷତି ନାହିଁ, ଆଉ କିଭଳି ଭାବରେ ଲୋକମାନେ ଏକାଠି ଇଲେକ୍ସନ ହେଲେ ମଧ୍ୟ ତାଙ୍କର ବିବେକ ଖଟେଇ ଭୋଟ ଦେଇପାରନ୍ତି, ଓଡ଼ିଶା ତାର ଏକ୍ଜାମ୍ପଲ। ଓଡ଼ିଶା ଭୋଟରମାନଙ୍କୁ ସେ ପ୍ରଶଂସା କରିଥିଲେ। ସ୍ପ୍ଲିଟ୍ ଭୋଟିଂ ଯେଉଁ ଓଡ଼ିଶାରେ ହେଲା, ନିଜେ ମୋଦି। କିନ୍ତୁ ଏବେ କହୁଛନ୍ତି ଓଡ଼ିଶା ଭୋଟରମାନଙ୍କ ୱିଜଡମ୍ ନାହିଁ, ବିବେକ ନାହିଁ, ସେମାନେ ବାରମ୍ବାର ଗୋଟେ ଇଡ଼ିୟଟ, ମାନେ ଜାଣିନଥିବା ଲୋକଟାକୁ ଭୋଟ ଦେଉଛନ୍ତି। ଏଇଟା ଟିକେ ମତେ କେମିତି ଭାବୁଛି
ଲୋକ କେମିତି ପରସିଭ କରୁଛନ୍ତି? ଆପଣ କଥା ହଉଥିବେ, ଏ ମୋଦିଙ୍କର ଏ କଥାକୁ ଲୋକ କେମିତି ଗ୍ରହଣ କରୁଛନ୍ତି?
ନାଇଁ, ମୁଁ ଭାବିଲି ମନେ ମନେ ଯେ ପ୍ରଧାନମନ୍ତ୍ରୀଙ୍କର ଏଇ ବକ୍ତବ୍ୟଟା କିନ୍ତୁ ଯୋଉଟା କଲା ବେଳେ କଲା, ଦିଟା କଥା ସେ କାଲି କଲେ। ଆପଣ ସିଧାସଳଖ ନବୀନ ପଟ୍ଟନାୟକ ସେ ଆଜ ପର୍ଯ୍ୟନ୍ତ ସିଧାସଳଖ ଆଟାକ୍ କରୁନଥିଲେ, ଆପଣ ଆଟାକ୍ କଲେ। କଲା ଫଳରେ ନବୀନ ପଟ୍ଟନାୟକ କିମ୍ବା ୱିଥ୍ କାଉଣ୍ଟର ଆଟାକ୍। ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ଯୋଉ କେନ୍ଦ୍ର ଅବହେଳା କଥାଟା, ଯୋଉଟା ବିଜେଡିର ମୂଳ ସ୍ଲୋଗାନ ଥିଲା, ତାକୁ ବହୁତ ଦିନ ସେ ଭୁଲି ଯାଇଛନ୍ତି, ସେଇଟା କହୁନଥିଲେ। କିନ୍ତୁ କାଲି ଆପଣ ଦେଖିଥିବେ, ସେଇଟା ତାଙ୍କ ଭିତରେ ସେ ସ୍ପିରିଟ୍ ଆସିଗଲା। ସ୍ପିରିଟ୍ ଆସିଗଲା ମାନେ ସବୁ କଥା, ଇଭିନ୍ କୋଇଲା ରୟାଲ୍ଟି ଆରମ୍ଭ ସବୁ କଥା, କୋଉଟା ଦେଇନ, ଏଇଟା ଦେଇନ, ଏଇ ଯୋଉ କେନ୍ଦ୍ର ଅବହେଳା କଥାକୁ ଏନକ୍ଲୋଡ଼ିଂ ଭାରତ ରତ୍ନ ସବୁ କଥା କହିଦେଲେ, ବୁଝିଲେ? ଆଉ ମତେ ଲୋକ ଜାଣିଛନ୍ତି କି ନାହିଁ, ମତେ 24 ବର୍ଷ ଲୋକ ଜାଣିଛନ୍ତି ଓଡ଼ିଶାର, ସେ ବିଷୟରେ ମୋର କହିବା ଦରକାର ନାହିଁ। ତ ଏଇ ଯୋଉ କଥାଟା ଗୋଟେ କାଉଣ୍ଟର ଆଟାକକୁ ଆସିଲା, ସିଏ ଆଜି ବି କହୁଛନ୍ତି, ସିଏ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ସେଇ ଢଙ୍ଗରେ ଆଜି ଅଛନ୍ତି, ମୁଁ ଦେଖିଲି। କିନ୍ତୁ ତା ସାଙ୍ଗରେ ପ୍ରଧାନମନ୍ତ୍ରୀ ଥିବା ଜଣେ ବ୍ୟକ୍ତି, ସିଏ ଗୋଟେ ଜଣେ ଅଫିସରରୁ ଏବେ ଭିଆର୍ଏସ୍ ନେଇକି ଆସିଛନ୍ତି, ବିଜେଡିର ନେତା ବସିଛନ୍ତି, ତାଙ୍କୁ ଗୋଟେ ଆଟାକ୍ କରିବାର କୌଣସି ଆବଶ୍ୟକ ନାହିଁ। ମାନେ ଆଗରୁ ଇନଡାଇରେକ୍ଟଲି କୁହାହଉଥିଲା, କାଲି ସିଧାସଳଖ କଲେ, ସୁପର ଚିଫ ମିନିଷ୍ଟର ଆପଣ ଦେଖିଥିବେ।
ସୁପର ଚିଫ ମିନିଷ୍ଟର କଥା କହିଲେ।
ଏଇଟା ମଧ୍ୟ ମୁଁ ଭାବୁଛି, ଯୋଉଟା କି ମୁଁ ଭାବୁଛି ପାଣ୍ଡିଆନ ଗୋଟେ ସୁଯୋଗ ଦେଲା। ପ୍ରଥମ ଥର ଦେଖିବେ ପାଣ୍ଡିଆନ ମଧ୍ୟ କାଲି ଗୋଟେ ଆଗ୍ରେସିଭଲି ଆଟାକ୍ କରିଛନ୍ତି। ମୁଁ ଭାବୁଛି ସେଇ ହିସାବରେ ମୁଁ କହୁଛି ଏଇଟା part of the politics or is a strategy। କାରଣ ପାଣ୍ଡିଆନ ଭଳିଆ ଲୋକଟାକୁ ଏଇଭଳିଆ ଗୋଟେ ସୁଯୋଗ ଦେଲା ପରେ ପାଣ୍ଡିଆନ ହୁଏତ, ଯଦିଓ ତାକୁ ଲୋକମାନେ ବର୍ତ୍ତମାନ ତ ମୁଁ ଜାଣିପାରେ ଲୋକ ପସନ୍ଦ କରୁନାହାନ୍ତି, କିନ୍ତୁ ଏଇଭଳିଆ ସୁଯୋଗ ଦେବା ପରେ ଯେଉଁ କାଉଣ୍ଟର ଆଟାକ୍ କଲା ପରେ ସିଏ ମଧ୍ୟ ଇନ୍ the process ସେ ଗୋଟେ ଲିଡର ହିସାବରେ ଇମର୍ଜ କରିଯିବ। ତା ପଛରେ ବି ତାଙ୍କର ସ୍ୱାର୍ଥ ଥାଇପାରେ, କାହିଁକିନା ଯୋଉ ଡିଲ୍ ହେଇଛି, ଯୋଉ କଥାବାର୍ତ୍ତା ହେଇଛି, ତା ଓଡ଼ିଶା ବିଜେଡିର ଅନେକ ନେତା ଜାଣନ୍ତିନି। ଯଦି ଜାଣିଛନ୍ତି ତାହେଲେ ପାଣ୍ଡିଆନ ଜାଣିଛି।
ତେଣୁ ତାକୁ ଗୋଟେ ଆକ୍ସେପ୍ଟେବଲ ଅବସ୍ଥାକୁ ନିଆଯାଉଛି। ଗୋଟେ ପକ୍ଷରେ ନବୀନ ପଟ୍ଟନାୟକଙ୍କୁ ଯିଏ ଭାବୁଥିଲେ ସହଜ, ତାଙ୍କୁ ଟିକେ ଆଟାକ୍ କରାଗଲା, ସିଏ ଗୋଟେ ଉଠିଲେ, ତାଙ୍କ ମୂଳ ସ୍ଲୋଗାନକୁ ଆସିଲେ, କେନ୍ଦ୍ରର ଅବହେଳା କଥା ଡିଫରେଣ୍ଟ ଭାଗରେ କହିଲେ। ଆପଣ କୋଇଲା ରୟାଲ୍ଟି କଥା ମଧ୍ୟ କହିଛନ୍ତି, ଆପଣ ଦେଖିଥିବେ। ଆମ କଥା ମୁଁ କହିଥିଲି, ଲେଖିଲି।
ଏହାର ଇମ୍ପାକ୍ଟ କ'ଣ ହଉଛି, ନେଟ୍ ଇମ୍ପାକ୍ଟ କ'ଣ ହଉଛି ଲୋକଙ୍କ?
ମୁଁ ଭାବୁଛି ଏଇଟା part of the political strategy, କାରଣ ସେମାନେ ଭଲ ଭାବରେ ଜାଣିଛନ୍ତି ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଜରିଆରେ ବା ଅନ୍ୟାନ୍ୟ ଜରିଆରେ ପ୍ରଧାନମନ୍ତ୍ରୀ ଆଉ କେନ୍ଦ୍ରୀୟ ନେତୃତ୍ୱ ଜାଣନ୍ତି ଓଡ଼ିଶାର ସ୍ଥିତି କ'ଣ। ଓଡ଼ିଶାର ସ୍ଥିତି ଏପରି ଯେ ଆପଣମାନେ ବିଜେଡି କି ଭୋଟ ଦେବେ, ଆଉ ଯେଉଁମାନେ ବିଜେଡି ଉପରେ ରାଗିବେ ସେ ବିଜେପି କି ଯିବେ। ଯେଉଁମାନେ ବିଜେଡି ଏଠୁ ଗଲେ, ଟିକେଟ୍ ନେଲା, ସେ କୋଉଠି ଗଲେ? ବିଜେପି ଗଲେ। ତ ଏଇ ଯେଉଁ ପ୍ରୋସେସଟାକୁ ସେମାନେ ଇଣ୍ଟାକ୍ଟ ରଖିବାକୁ ଚାହୁଁଛନ୍ତି। ତାହେଲେ ଓଡ଼ିଶାରେ ଅନ୍ୟ କୌଣସି ସ୍ପେସ୍ ଓଡ଼ିଶାକୁ ଆସିପାରିବ ନାହିଁ।
ସ୍ପେସ୍ ତିଆରି ହବନି।
ଖାଲି ସେତିକି ନୁହେଁ, ମୁଁ ଭାବୁଛି ସେ ଦାୟିତ୍ୱ ମଧ୍ୟ ବି ଭାବୁଛି ଦେଇଥିଲେ ନବୀନ ପଟ୍ଟନାୟକଙ୍କୁ। ଆପଣ ଦେଖିବେ, ଏଇ ନିର୍ବାଚନରେ ଯଦି କଂଗ୍ରେସର କିଛି କ୍ଷତି କରିଛି କିଏ, ତାହେଲେ ନବୀନ ପଟ୍ଟନାୟକ କରିଛନ୍ତି। ଯେମିତି ଦେଖନ୍ତୁ, ଭୁବନେଶ୍ୱରରେ ସୁର ରାଉତରାୟଙ୍କ ପୁଅକୁ ନେଇକି କଂଗ୍ରେସ କ୍ୟାଣ୍ଡିଡେଟ୍, ବିଜେଡି କ୍ୟାଣ୍ଡିଡେଟ୍ କରିଦେବା। ଇଭିନ୍ ବଲାଙ୍ଗୀରରେ ସୁରେନ୍ଦ୍ର ସିଂ ଭୋଇଙ୍କୁ ଆଣିକି କଂଗ୍ରେସ କ୍ୟାଣ୍ଡିଡେଟ୍ କରିଦେବା। ଏଠି ଚିରଞ୍ଜୀବ ବିଶ୍ୱାଳଙ୍କୁ କଂଗ୍ରେସକୁ ନେଇ।
ଆପଣ କ'ଣ ଭାବୁଛନ୍ତି ଏଇଟା ଗୋଟେ ୱେଲ୍ ପ୍ଲାନ୍ ଷ୍ଟ୍ରାଟେଜି?
ମୁଁ ଭାବୁଛି, ମାନେ ନହେଲେ ଏଇଭଳିଆ ନା ନାଇଁ।
ନେତା ବିଜେଡି କି ଯାଉଛନ୍ତି, ବିଜେଡି ନେତା
ନାଇଁ, ଏଇଟା କଂଗ୍ରେସ ଶୁଣନ୍ତୁ, ସାଧାରଣତଃ ଯଦି ବିଜେଡି ଗୋଟେ ଟ୍ରାଙ୍ଗୁଲାର କଣ୍ଟେଷ୍ଟ କଥା ଚିନ୍ତା କରୁଥାନ୍ତା, ସେ ଚାହିଁଥାନ୍ତେ କଂଗ୍ରେସଟା ମଧ୍ୟ ଷ୍ଟ୍ରେଙ୍ଗଥେନ୍ ହଉ, ତାହେଲେ ଟ୍ରାଙ୍ଗୁଲାର କଣ୍ଟେଷ୍ଟ ସେମାନେ ବେନିଫିଟେଡ୍ ହେବେ, ହେଇଥାନ୍ତେ ମଧ୍ୟ।
ନେତା ବିଜେଡି କି ଆସୁଛନ୍ତି।
ଏ ପୋଲାରାଇଜ୍ ଅବସ୍ଥାକୁ କାହିଁକି ଆଣିବା ପାଇଁ ଉଦ୍ୟମ କଲେ? ମୁଁ ଭାବୁଛି ଏଇଟା ଷ୍ଟ୍ରାଟେଜି, ନହେଲେ ଏଇଟା ହବନି ଆଜ୍ଞା। କାରଣ କଂଗ୍ରେସକୁ ଦୁର୍ବଳ କରିବା ଦ୍ୱାରା।
ତ ପୋଷ୍ଟ ପୋଲ୍ ସିନ୍ ଆପଣ କଣ, ମୋଦି ପୁଣି 20 ତାରିଖ ଆସୁଛନ୍ତି, ପୁଣି ଥରେ ଆଗ୍ରେସିଭଲି ପ୍ରଚାର କରିବେ। ଏତେ ଥର ବୋଧେ 2019ରେ ଆସିନଥିଲେ ମୋଦି ଇଲେକ୍ସନ ସମୟରେ।
2020ରେ ଆସିଲାଣି, ପୁଣି 25 ପୂର୍ବରୁ ଦେଖେ, ଜୁନ 1 ପୂର୍ବରୁ ଆଉ ଥରେ ଆସିବେ।
ପୁଣି ଆସିବେ।
ପ୍ରତ୍ୟେକ ପର୍ଯ୍ୟାୟରେ ସେ ଆସିବେ।
19 ମସିହାରେ କ'ଣ ଏତେ?
ଓଡ଼ିଶାରେ ଚାରିଟି ପର୍ଯ୍ୟାୟରେ ହେଉଛି, ପ୍ରତି ପର୍ଯ୍ୟାୟରେ ଆପଣ ନରେନ୍ଦ୍ର ମୋଦିଙ୍କୁ ଦେଖିବେ।
2019ରେ ଆପଣ କ'ଣ ନରେନ୍ଦ୍ର ମୋଦିଙ୍କୁ ଏତେ ଥର ଆମେ ଦେଖିଥିଲେ ଓଡ଼ିଶା?
ଆଠ ଥର, ଆଠଟା ସଭା କରିଥିଲେ 2019ରେ।
ତାଠାରୁ ଅଧିକ ସଭା ବୋଧେ ଏଥର।
ଏଥର କନସେନ୍ଟ୍ରେଟ୍ କରୁଛନ୍ତି କାହିଁକି? ଆଉ ଗୋଟେ କାରଣ ହେଉଛି, ଭାରତବର୍ଷର ଉତ୍ତର ଭାରତ କେତେକ ରାଜ୍ୟରେ ବିଜେପି ଯେଉଁ ସଂଖ୍ୟା ପାଇଥିଲା, ସେଥିରୁ କିଛି କମିବା ନିଶ୍ଚିତ। କୋଉଠି ମେକଅପ୍ ହବ କେ ମେକଅପ୍ ହବା ପାଇଁକା ସେ ସିଟ୍ ସେମାନେ ଓଡ଼ିଶା ଉପରେ ନିର୍ଭର କରୁଛନ୍ତି।
ୱେଷ୍ଟବେଙ୍ଗଲ ଉପରେ ଆଖି
ୱେଷ୍ଟବେଙ୍ଗଲ ଉପରେ ଆଖି ପକାଉଛନ୍ତି। ୱେଷ୍ଟବେଙ୍ଗଲ କିନ୍ତୁ 18 ପାଇଯାଇଥିଲେ, ମନେ ରଖିଥାନ୍ତୁ। ଓଡ଼ିଶାରେ ଭାବୁଛନ୍ତି ଓଡ଼ିଶାରେ ଗୋଟେ ସମ୍ଭାବନା ଅଛି, ତାଙ୍କ ସିଟ୍ ଏଠି ବଢ଼ିପାରିବ ଏବଂ ଗୋଟେ ସମୟରେ ବିଜେଡି ମଧ୍ୟ ସେଥିପାଇଁ ରାଜି ହେଇଯାଇଥିଲା। କିନ୍ତୁ ଭାଙ୍ଗିଗଲେ ମଧ୍ୟ ସେ ସିଟ୍ ନେବାକୁ ସେ ଚାହୁଁଛନ୍ତି। ତେଣୁ ତା ସାଙ୍ଗରେ ଇନ୍ the process ଓଡ଼ିଶାରେ ଯଦି ସେ ପ୍ରସ୍ତୁତ କରିଦେଲେ, ବିଜେପିକି ପ୍ରସ୍ତୁତ କରିଦେଲେ ଏବଂ ଗୋଟେ ପାୱାରଫୁଲ୍ ଅପୋଜିସନ୍ ହିସାବରେ ଇମର୍ଜ କରିଗଲା, ବିଜେଡି ସରକାର କଲେ ମଧ୍ୟ ବିଜେପି ଗୋଟେ ପାୱାରଫୁଲ୍ ଅପୋଜିସନ୍ ଇମର୍ଜ କରିବ ନିଶ୍ଚିତ ଭାବରେ। ପାୱାରଫୁଲ୍।
Powerful opposition.
Powerful opposition ହେଲା ମାନେ with the end of Naveen Patnaik, the state can be taken over by BJP. ସେଥିପାଇଁ ଯେଉଁ ପ୍ରସ୍ତୁତି ଦରକାର ସେ କରିଛନ୍ତି। ଏବଂ ବିଜେଡି ଲୋକମାନଙ୍କ ଭିତରେ ଦେଖିବେ, ଅଧିକାଂଶ ବିଜେଡି ନେତାମାନଙ୍କ ଭିତରେ ତାଙ୍କ ପାଇଁ ବିଜେପିଟା ସେତେ ଶତ୍ରୁ ନୁହେଁ ମେଜରିଟି ପାଇଁ। ତେଣୁ ଏଇଟା ସେଇ ପାଇଁ ଯାହା ପୃଷ୍ଠଭୂମି ଦରକାର କରିଦେଲେ। କାରଣ ବିଜେପି ଗୋଟେ ଜାତୀୟ ଦଳ, ଏମାନେ ବହୁତ କଥା ଦୀର୍ଘ ମିଆଦୀ ଭିତରେ ମଧ୍ୟ କରନ୍ତି। ଦେଖନ୍ତୁ, ଏଥର ସେମାନେ ଯେଭଳି ଭାବରେ ଆପଣ ଦେଖିଥିବେ, ତାମିଲନାଡୁରେ ବହୁତ କନସେନ୍ଟ୍ରେଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ ନିଜେ, ଆପଣ ଦେଖିଥିବେ। ଇଭିନ୍ ଗୋଟିଏ ସିଟ୍ ମଧ୍ୟ ମିଳୁ, କିନ୍ତୁ ସେ ରାଜ୍ୟରେ ଯୋଉ ଭୋଟ ଆଧାର ସେ ବଢେଇବେ ସେ ବିଜେପି, ସେଇଟା ହଉଛି ତାଙ୍କର ଭବିଷ୍ୟତ ପାଇଁକା ଇନଭେଷ୍ଟମେଣ୍ଟ।
ବିଜେପି।
ଆଜି ନହେଲେ ମଧ୍ୟ କାଲି ହବ। କାହିଁକି ସେଠି ଏଆଇଡିଏମକେ ଭାଙ୍ଗି ଯାଇଛି, ଡିଏମକେ ଏଆଇଡିଏମକେ ଯୋଉ ରଣକ୍ଷେତ୍ର ଥିଲା ସେ ଭାଙ୍ଗି ଭାଙ୍ଗି ଯାଉଛି। ତ ଆ ଭିତରେ ସେ ସ୍ପେସ୍ ସେ ପଶୁଛନ୍ତି। କାହିଁକିନା ବିଜେପିଟାକୁ ଆପଣ ଗୋଟେ ସ୍ୱଳ୍ପକାଳୀନ ବ୍ୟବସ୍ଥାରେ ସେ କରୁନାହାନ୍ତି, ସେଟା ଦୀର୍ଘମିଆଦୀ ବ୍ୟବସ୍ଥାରେ ମଧ୍ୟ କାର୍ଯ୍ୟ।
ତେଲେଙ୍ଗାନାରେ ମଧ୍ୟ same ଘଟଣା ଘଟୁଛି। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଏକ ସ୍କୋପ ଦେଖୁଛି।
ଏକଦମ ବିଲକୁଲ।
ନରେନ୍ଦ୍ର ମୋଦି ଗୋଟିଏ ସ୍କୋପ ଦେଖୁଛନ୍ତି, ସେଥିପାଇଁ ଫୋକସ।
ଏବଂ ଓଡ଼ିଶାରେ ଆଉ ଗୋଟେ ଆଡଭାଣ୍ଟେଜ ହେଉଛି କ'ଣ, ଅନ୍ୟ ରାଜ୍ୟରେ ମୋଦିଙ୍କ ବିରୁଦ୍ଧରେ କିଛି ଆଟାକ୍ ହେଉଛି ସବୁ ରାଜ୍ୟରେ। ଆପଣ ଉତ୍ତରପ୍ରଦେଶ ଦେଖନ୍ତୁ, ବିହାର ଦେଖନ୍ତୁ, ସିଧାସଳଖ ଅପୋଜିସନ। ଏଠି ନରେନ୍ଦ୍ର ମୋଦିଙ୍କୁ ଆଟାକ୍ କରୁଛି କି?
ଏଠି ବିଜେଡିର ଯେଉଁମାନେ ସମର୍ଥକ, ଯଦି ତାଙ୍କୁ ପଚାରି ବିଜେଡିର ଯୋଉ ଲୋକମାନେ ଅଛନ୍ତି ସମର୍ଥକ, ତାଙ୍କୁ ଯଦି ଦେଖିବେ, ସେମାନଙ୍କର ଯେ ଜାତୀୟ ନେତା କିଏ ପଚାରିବେ, ସେ ନରେନ୍ଦ୍ର ମୋଦି କହିବେ।
ପ୍ରତିକ୍ରିୟା ପ୍ରକାଶ ପାଉଛି।
ଏଠି ବିଜେପି ଲୋକମାନେ କହିବେ, ଏଠି ବିଜେଡି ସମର୍ଥକ କହିବେ, କାରଣ ଜାତୀୟ ମାନଚିତ୍ର ତାଙ୍କ ପାଇଁ କେହି ନାହିଁ। କାହାକୁ କହିବେ ସିଏ? ସେ ରାହୁଲ ଗାନ୍ଧୀ କହିପାରିବେନି, କହିପାରିବେ କି? ସୋ ଏଇ ଯୋଉ ଆଡଭାଣ୍ଟେଜଟା, ଯୋଉଥିପାଇଁ କି ଆପଣ ଦେଖିଛନ୍ତି ଓଡ଼ିଶାରେ ମୋଦିଙ୍କର ଆପ୍ରୁଭାଲ ରେଟିଂଟା ବହୁତ ହାଇ।
ବହୁତ ହାଇ। ତ ପୋଷ୍ଟ ପୋଲ୍ ସିନେରୀରେ ଆପଣ କ'ଣ ଦେଖୁଛନ୍ତି? ଯଦିଓ ଆଜିଠୁ ତାର ଆକଳନ କରିବା ଏତେ ସହଜ ନୁହେଁ, ଆହୁରି ଇଲେକ୍ସନ ଆରମ୍ଭ ହେଇନି ଆମେ ଯେତେବେଳେ ସୁଟିଂ
ଆମର ତ କାଲି ପ୍ରଥମ ପର୍ଯ୍ୟାୟ, ପ୍ରଥମ ପର୍ଯ୍ୟାୟ ତ କାଲି ହବ।
କାଲି ହବ। ତ ବର୍ତ୍ତମାନ ସୁଦ୍ଧା ଆପଣ ପୋଷ୍ଟ ପୋଲ୍ ସିନାରିଓ, ନିର୍ବାଚନ ପରବର୍ତ୍ତୀ ଦୃଶ୍ୟକୁ କେମିତି ଦେଖୁଛନ୍ତି?
ନାଇଁ, ମୁଁ ପରବର୍ତ୍ତୀ ଦୃଶ୍ୟପଟ ଏଇଆ ଦେଖୁଛି, ବର୍ତ୍ତମାନ ଯାହା ଚାଲିଛି, ବର୍ତ୍ତମାନ ଯାହା ଯୋଉ ଅଣ୍ଡରଷ୍ଟାଣ୍ଡିଂ ଅଛି, ମୁଁ ଭାବୁଛି ପୋଷ୍ଟ ପୋଲ୍ ଇଲେକ୍ସନରେ ମଧ୍ୟ ବି ଯଦି ଦରକାର ପଡ଼େ, BJD again will extend support to BJP। ଏ ଅବସ୍ଥାରେ ଅଛି। ସେମାନେ ଯେ ପୁରାପୁରି ଭାଙ୍ଗି ଯାଇଛନ୍ତି ବୋଲି ମୁଁ କହୁନି, କାରଣ ଏଇ
ଏ ଯୋଉ ଶତ୍ରୁତା ଆମେ ଦେଖୁଛୁ, ଏଇଟା ଗୋଟେ ବଡ ଶତ୍ରୁତା ବୋଲି ଆମେ ଭାବୁନେ?
ମୁଁ ଭାବୁନି, ମୁଁ ଭାବୁଛି ଇଟ୍ ମେ ବି ଷ୍ଟ୍ରାଟେଜି। ଏବଂ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ସେ ଯୋଉ ଆଟାକ୍ କଲେ, କାରଣ ଓଡ଼ିଶାର ବିଜେପି ନେତାମାନେ ତାଙ୍କୁ ବାରମ୍ବାର ଏଇ କଥା କହୁଛନ୍ତି। ଯେମିତି ପ୍ରଧାନମନ୍ତ୍ରୀ ଗୋଟେ ଦେଖିଛେ ରତ୍ନ ଭଣ୍ଡାର କଥା ଉଠେଇଲେ। ପ୍ରଧାନମନ୍ତ୍ରୀ ଗୋଟେ ରତ୍ନ ଭଣ୍ଡାର କଥା ଉଠେଇବା ଗୋଟେ ମୋତେ ଜଣାପଡୁଛି ଗୋଟେ ସେଭଳି କିଛି ଘଟଣା ନୁହେଁ ଯାହାକୁ ପ୍ରଧାନମନ୍ତ୍ରୀ ଉଠେଇବେ।
ଲୋକାଲ ଇସ୍ୟୁ।
ଏକଦମ ଲୋକାଲ ଇସ୍ୟୁ, ଯାହା ଉପରେ ମାଟର ଯାଇ ଇଏ ଯାଇ ହାଇକୋର୍ଟକୁ ଯାଇ ହାଇକୋର୍ଟ ଡାଇରେକ୍ସନ ଫଳରେ ବର୍ତ୍ତମାନ ରାଜି ହେଇଯାଇଛନ୍ତି ଯେ ଏଇ ଯୋଉ ହବ ଆମର ରଥଯାତ୍ରା ସମୟରେ ଗଣନା ହବ, ଆଉ ନିର୍ଦ୍ଦେଶ ହେଇଯାଇଛି, ମାନେ ଗୋଟା ଡିସାଇଡେଡ ହେଇଯାଇଛି। ସେଇ ସମୟରେ କେବଳ ସେତିକି ନୁହେଁ, ରତ୍ନ ଭଣ୍ଡାର ମଧ୍ୟ ଭଣ୍ଡାର ଖାଲି ହେଇଯାଇଛି ପାରିଥାଏ, ଡୁପ୍ଲିକେଟ ଚାବି କଥା। ଏଇଟା ଆମେ ଓଡ଼ିଶା ଟେଲିଭିଜନରେ ଆମେ ଯେତେବେଳେ ଡିବେଟ୍ କରୁ, ଏସବୁ ଜିନିଷ ଆଲୋଚନା ହୁଏ ରାଜ୍ୟ ସ୍ତରରେ। କିନ୍ତୁ ପ୍ରଧାନମନ୍ତ୍ରୀ ଆସି କହିବା ମତେ କେମିତି ଲାଗୁଛି, ଏଇଟା ଅଡୁଆ ଲାଗୁଛି।
ଲୋକ କେମିତି ଆକୁ ଗ୍ରହଣ କରିବେ?
ମୁଁ ଭାବୁଛି ପ୍ରଧାନମନ୍ତ୍ରୀଙ୍କର ଏଇ ବକ୍ତବ୍ୟଟାକୁ ସେଥିରେ ଲୋକ ଗୋଟେ ସିରିୟସଲି ନେବାର କୌଣସି କାରଣ ନାହିଁ।
ହଁ, ସିରିୟସଲି ଲୋକ ନେବେନି?
କାହିଁକି ନେବେ? କିଏ ଭାବୁଛି ସେ କଥା? ପାଣ୍ଡିଆ ଯୋଉ କଥା ଆମେ ରତ୍ନଭଣ୍ଡାର ବିଷୟରେ ଜାଣିଛେ ଏବେ ସମସ୍ତେ ଜାଣିଛନ୍ତି, ହେଇପାରେ, କିନ୍ତୁ ସେଠି ଗୋଟେ ସରକାର ଘୋଟାଲା କରିଦେବେ ସେ ସମ୍ଭାବନା ନାହିଁ।
ହଁ, ରତ୍ନ ସରକାର ଚୋରି କରିବେ ଏଇଟା ସମ୍ଭାବନା ନାହିଁ। ତ ଇଏ କଥା ଯେହେତୁ ପଲିଟିକାଲି ସିଗ୍ନିଫିକାଣ୍ଟ ହେଇଛି ଆଉ ପ୍ରଧାନମନ୍ତ୍ରୀ ନିଜେ ଇସ୍ୟୁ ଉଠାଉଛନ୍ତି, ଆପଣ ଭାବୁଛନ୍ତି କି ଓଡ଼ିଶାର ଲୋକମାନେ ଯେଉଁ ପକେଟରେ ଅନେକ ସମୟରେ ଆମେ ରାଜନୀତିରେ କହୁ ଫେନ୍ସ ସିଟର, ଯେଉଁମାନେ ବାଡ଼ ପାଖରେ ବସିଛନ୍ତି, କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି କାହାକୁ ଭୋଟ ଦେବୁ, ତାଙ୍କ ଉପରେ କିଛି ପ୍ରଭାବ ତିଆରି କରିବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ। ମୁଁ କହିଲି ଗୋଟାଏ କଥା ତ ହେଲାଣି, ଏଇ ପ୍ରଧାନମନ୍ତ୍ରୀ ବାରମ୍ବାର ଆସିବା ଏବଂ ଏ ସରକାରଙ୍କର ଗୋଟିଏ କଥା ତ ସେ କହୁଛନ୍ତି ଯୋଉଟା କିଛି ଲୋକ ମନକୁ ଯାଉଛି ଯେ 24 ବର୍ଷ ହେଲା ଏ ରହିଲେଣି, ଓଡ଼ିଶା ଗୋଟିଏ ଧନୀ ରାଜ୍ୟ, କିନ୍ତୁ ତଥାପି ସେ ଅନୁସାରେ ହେଇନି। ଯଦିଓ ତାର ଜବାବ ଦେଇ ସେ କହୁଛନ୍ତି ଦେବେ, ଯେମିତି କାଲି ପାଣ୍ଡିଆନ ଦେଲେ, କହିଲେ ଏକ ନମ୍ବର ରାଜ୍ୟ କରିବେ, ଗୁଜୁରାଟ ତାଙ୍କ ହାତରେ କେତେ ଦିନଠୁ ଅଛି, ତାକୁ ଗୋଟେ ଏକ ନମ୍ବର ରାଜ୍ୟ ଭାରତ ବର୍ଷରେ ହେଇଛି, ମଧ୍ୟପ୍ରଦେଶ ତାଙ୍କଠୁ କେତେ ଦିନ ହେଲା ଅଛି, ସେଠି କ'ଣ ଏକ ନମ୍ବର ରାଜ୍ୟ ସିଏ ହେଇଛି, ଏ କଥା କହୁଛନ୍ତି। That's different thing. କିନ୍ତୁ ଲୋକ ଭିତରେ କଥା ତ କିଛି ଯାଉଛି ଭିତରକୁ ନା, ତା ଭିତରେ ବେକାରୀ କଥା ରହିଛି, ଇଏ କରିଛି, ବେକାରୀ କଥାଟା ସେ ବହୁତ ଜୋରରେ ନେଉନାହାନ୍ତି। ଓଡ଼ିଶା ଯେତିକି ଉଠାଉଛନ୍ତି, ବହୁତ ପ୍ରଧାନମନ୍ତ୍ରୀ ନେଉନାହାନ୍ତି ସେତିକି, ଦାଦନ କଥା ଅନ୍ୟମାନେ ଉଠାଉଛନ୍ତି, କାରଣ ବେକାରୀ ଜାତୀୟ ସ୍ତରରେ ମଧ୍ୟ ଗୋଟେ ପ୍ରସଙ୍ଗ।
ବଡ଼ ପ୍ରସଙ୍ଗ ହେଇକରି ଠିଆ ହେଇଛି। ତ ଏ ସବୁର ଗୋଟେ ପ୍ରଭାବ ରହିଛି, କିନ୍ତୁ କେତେ ପ୍ରଭାବ ରହିଛି ବର୍ତ୍ତମାନ ସମୟରେ ଆମେ କହିପାରିବାନି।
କହିପାରିବାନି, କିନ୍ତୁ ଏତିକି କଥା ମୁଁ ନିଶ୍ଚୟ କହିବି ଯେ ଓଡ଼ିଶାରେ ସାଧାରଣ ଭାବରେ ନବୀନ ପଟ୍ଟନାୟକ ପ୍ରତି ଲୋକଙ୍କର କୌଣସି ଘୃଣା ଭାବ ନାହିଁ।
ହଁ, ନବୀନ ପଟ୍ଟନାୟକ ପ୍ରତି ଘୃଣାଭାବ ନାହିଁ।
ନବୀନ ପଟ୍ଟନାୟକ ପ୍ରତି ଏବେ ମଧ୍ୟ ସ୍ନେହ ଲୋକମାନଙ୍କର ରହିଛି, କିନ୍ତୁ ଗୋଟେ ଫାଟିଗନେସ୍ ଆସିଲାଣି। ଏବଂ ଦ୍ୱିତୀୟ କଥା ହେଉଛି ବିଜେଡି ଯେଉଁ ଦ୍ୱିତୀୟ ଶ୍ରେଣୀର ନେତୃତ୍ୱ ସୃଷ୍ଟି ନ କରିବାଟା କିଛି ସମସ୍ୟା ସୃଷ୍ଟି କରୁଛି।
ଏ ହେଉଛି ମୂଳ ସମସ୍ୟା। ତ ଏହାର ପ୍ରଭାବ କ'ଣ ହେଉଛି ଆମେ ଅପେକ୍ଷା କରିବା। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.